କହିବା ପାଇଁ ଯେଉଁମାନେ ଜ୍ୟୋତିଷ କହୁଛନ୍ତି, ଶନି ଦଶା କଥାକୁ କହି ଚାଲିଛନ୍ତି ବୋଲି ଏ ଗୋଟେ ଚାଲିଛି, କିନ୍ତୁ ସିଏ ଗୋଟେ ରାସ୍ତା ଅଲଗା। କିନ୍ତୁ 19 ତାରିଖ ଶନିବାର ଦିନ ସକାଳୁ ଯେତେବେଳେ ଝିଅଟି ପୋଡ଼ି ହୋଇକିରି ଯାଇକିରି ଯେଉଁ ସେମାନଙ୍କ ଘର ଦୁଆରେ ପହଞ୍ଚିଛି ଏବଂ ସିଏ ତା ଡ୍ରେସ୍ ଓହ୍ଲେଇକି ତାଙ୍କ ଘର ପ୍ରଥମେ ଟାଉଲଟି ପିନ୍ଧେଇଛନ୍ତି, ତାପରେ ତା ଝିଅର ପୁରୁଣା ମେକ୍ସିକୁ ଆଣିକି ତାକୁ ପିନ୍ଧେଇଛନ୍ତି ଏବଂ ବିଛଣାରେ ତାଙ୍କ ପୁଅ ତାକୁ ବିଞ୍ଚୁଛି ଏବଂ ସେ ଗାଁକୁ ଖବର ଯାଇଛି, ତା ବାପା ନିଜେ ଆସିଛନ୍ତି, ମୋ ଝିଅକୁ କିଏ ମାରିଦେଲା, କିଏ ମାରିଦେଲା, କିଏ ମାରିଦେଲା? ଝିଅ କହୁଛି, ବାପା ସେ ତିନି ଜଣ ନା, ସେ ତିନି ଜଣ କିଏ? ନା ମୁଁ ଚିହ୍ନିନି। ଯଦି ଆଜି କହୁଥିବା ବାପାଙ୍କର ବକ୍ତବ୍ୟ ଠିକ, ସେଦିନ ସେ ସେଇଠି ବି କହିପାରିଥାନ୍ତେ ଯେ ତାର ମାନସିକ ଅବସାଦ ଥିଲା, ସେ ଏଭଳି ଥିଲା, ସେଥିଲାଗି ସେ ଏହାକୁ କରିଦେଇଛି, ତା ପଛରେ କେହି ତିନି ଜଣ ନାହାନ୍ତି। ସେଇଦିନ କାହିଁକି ସେହି ବାପା କହିନଥିଲେ? କାରଣ ଝିଅ ଯେତେବେଳେ କହୁଛି ସେଇଟା ଠିକ ନା ଆଜି ଯାହା ବାପା କହୁଛନ୍ତି ସେଇଟା ଠିକ? ତାହେଲେ ଏଇଟା କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦିଲ୍ଲୀରେ ଯାଇକି ତାରକା ହୋଟେଲରେ ବସିକି ଯୋଉ ରଚନା କରିଛନ୍ତି, ସେ ରଚନାର ହେଉଛି ଏ ସାରାଂଶ ଯେ ମୋ ଝିଅ ଥିଲା ଯୋଉ ମୁଣ୍ଡ ଖରାପ ଥିଲା, ସିଏ ତାର ମନକୁ କରିଦେଇଛି, ଆ ପଛରେ କେହି ନାହାନ୍ତି। ପୋଲିସ ତ ପୂର୍ବରୁ କହିଦେଇଛନ୍ତି ଯେ ଆମେ ଗଲୁ, ଆମେ ଦେଖିଲୁ, ଆମେ ତିନି ତିନି ଥର ଯାଇକିରି ତାର ବାଇକ୍ ନେଲୁ, ତାଠୁ ଡାଇଙ୍ଗ ରିପୋର୍ଟ ନେଇଛୁ, ଦିଲ୍ଲୀରେ ତାଠୁ ନେଇଯାଇଛୁ, ଯୋଉଟା ଡାଇଙ୍ଗ ଡିକ୍ଲାରେସନ ଦିଏ ତାଠୁ ନେଇଯାଇଛୁ ଏବଂ ସେ ଭଲ ଅଛି। କିନ୍ତୁ ସେଇଟା କୋଉଠି କୁହାଯାଉନି। ଡାଇଙ୍ଗ ଡିକ୍ଲାରେସନ ଯାହା ନେଇଛନ୍ତି ରିପୋର୍ଟ ତିନି ତିନି ଥର ନେଇଛନ୍ତି, ତାକୁ ଏପର୍ଯ୍ୟନ୍ତ ପୋଲିସ କହୁନାହାନ୍ତି। କେତେବେଳେ ସେ କ'ଣ ନେଇଛନ୍ତି, କ'ଣ ବଦଳିବ, କ'ଣ ଲେଖିବେ ପଛରେ, ସେ ତ ସମୟ କହିବ ତାକୁ। କିନ୍ତୁ ସେମାନେ କହୁଛନ୍ତି ଯେ ଝିଅକୁ ସେତେବେଳେ କିଏ ପୋଡ଼ି ଦେଇଥିଲା, ଆଜି ବାପା କହୁଛନ୍ତି ନାଇଁ ତାର ମାନସିକ ଅବସାଦ। ଏଇଟା ତ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରଚନା। ସ୍ୱାଭାବିକ କ'ଣ ହେଲା? ଏଫଏମ୍ କଲେଜ ଇସ୍ୟୁରେ ବାପା କ'ଣ କହିଲେ? ଯେ ରାଜନୀତି କରନ୍ତୁନି। ଏଠି ବି ଇଏ କହିଲେ ରାଜନୀତି କରନ୍ତୁନି। ଏ ତ ଜଣା ପଡୁଛି ଇଏ ଦଳର କାମ ହଉଛି ପଇସା ଦେଇକି ମୁହଁ ବନ୍ଦ କରିବା। କେତେ ଦିନ କରିବେ? ସମୟ ଆସିବ, ସେ ପୁଣି ଫୁଲ ଫୁଟିଲେ ଦୁନିଆ ବାସେ, ପୁଣି ବାସିବ। ସବୁଠୁ ନିର୍ଲଜ କଥା ହଉଛି, ମୁଁ ଗୋଟିଏ ପଦ ସେତେବେଳେ ବି କହିଥିଲି, ଆଜି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହୁଛି ଯେ ସିଏ ଯୋଉ 5000 ଟଙ୍କା ଦେଇଛନ୍ତି, ଦିନକୁ 23 ଟଙ୍କା ପଡୁଛି, ଏ 27 ଟଙ୍କା ପଡୁଛି, ସେଇଟା କ'ଣ ସର୍ବନିମ୍ନ ମଜୁରୀ କି? ସେ ତ କାହାକୁ ଦଉଛନ୍ତି? ତଳ ସ୍ତରର ଲୋକଙ୍କୁ ଦଉଛନ୍ତି, କୋଟିପତିକି ତ ଦଉନାହାନ୍ତି ନା। କୋଟିପତିକି ଦଉଛନ୍ତି କି? ତଳ ସ୍ତରର ଦଉଛନ୍ତି, ଯୋଉମାନେ ମୂଲିଆ ମଜୁରିଆ ଖଟୁଛନ୍ତି, ମେହନତି ମଣିଷକୁ ଦଉଛନ୍ତି। ସେ 27 ଟଙ୍କାରେ ତାଙ୍କ ପରିବାର ପୂରଣ ହଉଛି। ଚାଉଳ କିଲୋ ପୁରା 40 ଟଙ୍କା। ନୂଆ ଇଲେକ୍ଟ୍ରିକ ମିଟର ଲଗେଇଲଣି ଯେ ମାସକୁ ଖାଲି ଗୋଟିଏ ବଲ ଫ୍ୟାନ୍ ଲଗେଇଲେ ଆସିବ 1000 ଟଙ୍କା। ତ ଲୋକଟି ବଞ୍ଚିବ କେମିତି ଏଇ 27 ଟଙ୍କାରେ? ନା, ତମେ ଯୋଉ କର୍ପୋରେଟ ହାଉସ ମାନଙ୍କ ସାଙ୍ଗରେ ହାତ ମିଳେଇଛ, ଯୋଉ କର୍ପୋରେଟ ହାଉସ ମାନଙ୍କୁ ଆଣିଲେ କୌଣସି ଶ୍ରମିକ ରହିବେନି, ଖଟିବେ ଯଦି ଦାଦନ ଭଳିଆ ଖଟିକି ମରିବେ ଏବଂ 47ଟା ଲେବର କୋଡ ରହିବନି, ଚାରୋଟି ଫୋର କୋଡ ରହିବ, ତା ଦ୍ୱାରା ଖଟୁଥିବା ଲୋକଟି ତା ସର୍ବନିମ୍ନ ମଜୁରୀଟି ମାଗି ପାରିବନି। ଯାହା 1947 ପୂର୍ବରୁ, ଦେଶ ସ୍ୱାଧୀନ ପୂର୍ବରୁ ଯୋଉଭଳି ଭାବରେ ଲୋକ ମରୁଥିଲେ, ଲୋକ ସେଇଭଳି ମରିବାକୁ ଯିବେ। ଆସନ୍ତାକୁ ଦେଖିବେ ଆପଣମାନେ, ଏଇ ଭଳିଆ ପୋକ ମାଛି ଭଳିଆ ମରିବେ। କାରଣ ଆମ ହାତରେ ନିୟମ ନାହିଁ, ଆମ ହାତରେ ଆକ୍ଟ ନାହିଁ। ସେ ଫୋର କୋଡ କରିଦେଲେ। ଜଣେ ମୁଁ ଶ୍ରମିକ, ମୁଁ 8 ଘଣ୍ଟା କରିଛି, ଖଟିଛି, ମୋ ପାରିଶ୍ରମିକ ମତେ ଦିଆଯାଉ, ଆ ପାଇଁ ଆଇନ ନାହିଁ। ସେ ଆଇନ କେତେ ଜଣ 250ରୁ ଏବଭ ହେଲେ ହବ। 250 ଜଣ ଏକାଠି ହେବେ, ମୁଁ ଯାଇକି ମୋ ସର୍ବନିମ୍ନ ମଜୁରୀ ମୁଁ ଆଜିକାର ପାଇନି ବୋଲିକି କହିପାରିବି? ମୁଁ ଜଣେ ଆପଣଙ୍କ ଘରେ ଯାଇକି ଆଜି ବାଲି କାମ, ସିମେଣ୍ଟ କାମ କରିଛି, 8 ଘଣ୍ଟା କରିଛି କି 10 ଘଣ୍ଟା କରିଛି, ଆପଣ ମତେ ପଇସା ଦେଲେନି, ମୁଁ କୋଉ ଆଇନ ବଳରେ ମାଗିବି? ସେ ଆଇନ ତ ଫୋର କୋଡ ହେଇଗଲା, ସେ ତ 250 ଜଣ ଏକାଠି ହେଲେ ମାଗିବେ। ତାହେଲେ ମତେ କିଭଳି ମିଳିବ? ମୁଁ କିଭଳି ବଞ୍ଚିବି? ତାର ଉପରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଏ ସମାଜକୁ ସେ ବଞ୍ଚେଇ ପାରିବେନି। ଏ ସମାଜକୁ ପୁରୀ ସମୁଦ୍ରକୁ ଏ ମହିଳାମାନଙ୍କୁ ଛାଡ଼ିଦେବେ।